ସମ୍ୱାଦ ସଂଗ୍ରହ ଅଧିକାରରୁ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ବଞ୍ଚିତ କରୁଥିବା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ସାମ୍ୱାଦିକ। କୌଣସି ବିଧିବଦ୍ଧ ଆଦେଶ ନଥାଇ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ପ୍ରବେଶ ଉପରେ ବାଧା ଦିଆଯାଉଛି। ଏହା ସହିତ ପ୍ରେସ୍ ସ୍ୱାଧୀନତାର ନିୟମ ଉଲ୍ଲଂଘନ ହେଉଥିବା ଦର୍ଶାଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକମାନେ। କର୍ତ୍ତବ୍ୟ ସମ୍ପାଦନ ପାଇଁ ପୂର୍ବବତ୍ ବ୍ୟବସ୍ଥା ଚାଲୁ କରିବାକୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ପ୍ରମୁଖଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଏହାର ବିଚାର କରିବାକୁ ମଧ୍ୟ ଦାବି ହୋଇଛି।
ଏ ଗୋଟିଏ ସାମ୍ବାଦିକମାନଙ୍କର ମୌଳିକ ଅଧିକାର, ଖବର ସଂଗ୍ରହର ମୌଳିକ ଅଧିକାରକୁ ଏଇଟା କ୍ଷୁଣ୍ଣ କରୁଛି। ଯେତେବେଳେ ଭାରତରେ ମଧ୍ୟ ଜରୁରୀ ଅବସ୍ଥା ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ସାମ୍ବାଦିକଙ୍କ ପ୍ରବେଶକୁ ରୋକାଯାଇ ନଥିଲା। ତେଣୁ ଇଏ ଗୋଟିଏ ଏଭଳି ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଆମେମାନେ ପ୍ରତିବାଦ କରିଛୁ ଏବଂ ଆମେମାନେ ଏହାର ପୁନର୍ବିଚାର କରିବାକୁ ଅନୁରୋଧ କରିଛୁ।